ମାଟିରେ ପିଉଛନ୍ତି, ମାଟିରେ ତାଙ୍କ
କି ମାନେ ଯେଉଁମାନଙ୍କୁ ଲସି ପସନ୍ଦ ସେମାନଙ୍କୁ ତ ଆହୁରି ଆହୁରି ଅଧିକ।
ବହଳିଆ ନୁହେଁ, ବହଳିଆ ତ ତମେ ତା ଦେହରେ ଓରିଓ ବିସ୍କୁଟ ପକେଇବି କରିଦବ।
ନାଇଁ, ଅରିଜିନାଲ।
ନମସ୍କାର, ଗୁଡ୍ ଇଭିନିଂ ଭାଇମାନେ। ଆଜି ହେଉଛି ସାଟରଡେ ଇଭିନିଂ ଆଉ ମୁଁ ସ୍ୱାଗତ କରୁଛି ସୁନା ପିଲାର ଆଉ ଗୋଟେ ଭ୍ଲଗ୍କୁ। ଆଜି ଗୋଟେ ଛୋଟିଆ ଭ୍ଲଗ୍ଟେ ହେବ। ମୁଁ ଭାବୁଛି ଛୋଟିଆ ହେବ ଏଇଥିପାଇଁ କାରଣ ଇଭିନିଂରେ ଷ୍ଟାର୍ଟ ହେଇଛି ଭ୍ଲଗ୍ଟି ଏବଂ ଆମେ ଏବେ ଯାଉଛେ। ବହୁତ ଦିନର ଧର୍ମପତ୍ନୀଙ୍କ ରିକ୍ୱେଷ୍ଟ ପରେ ଫାଇନାଲି ଆପ୍ରୁଭାଲ୍ ମିଳିଛି ମୋ ତରଫରୁ ଏବଂ ଆମେ ଯାଉଛେ ଫାଇନାଲି ଲିଙ୍ଗରାଜ ଲସି ପିଇବା ପାଇଁ। ଆଉ ମେନ୍ କଥା ହେଉଛି ଲସି ମୋତେ ଏତେ ପସନ୍ଦ ନୁହଁ because the added sugar in it, ତ ମୋତେ ଏତେ ଭଲ ଲାଗେନି ଆଉ ସେଥିରେ ବହୁତ ମାନେ ଜିନିଷ ପସନ୍ଦ ନୁହେଁ ମୋର ଲସିଟା ବେସିକାଲି। ବଟ୍ ଯେହେତୁ ମୋ ୱାଇଫ୍ଙ୍କର ବହୁତ ପସନ୍ଦ, ତେଣୁକରି ଆମେ ଟିକେ ଯିବା ଆଜି। ଆଜି ସାଟରଡେ, ମୋର ଅଫ୍ ଅଛି ଆଉ ୱାଇଫ୍ ବର୍ତ୍ତମାନ ଆଭେଲେବୁଲ୍ ଅଛନ୍ତି, ତେଣୁ ତାଙ୍କୁ ନେଇକି ଯିବା ଲିଙ୍ଗରାଜ ଲସି, ଯେଉଁଟା ପ୍ରାୟ ସମସ୍ତେ ଜାଣିଥିବେ ଫେମସ୍, ଆଉ ସେଇଟା ଅଛି ଶହୀଦନଗରରେ। Let's go and see how it is. କ'ଣ ଏତେ ଖୁସି? କ'ଣ ଫାଇନାଲି ଆମେ ଲସି ପିବାକୁ ଯାଉଛୁ ବୋଲି ଖୁସି?
ହଁ, ଏତେ ଦିନ ହେଲାଣି କହୁଥିଲି, କାହିଁ ନଉନଥିଲେ ତ ଆଜି କାହିଁ ନଉଛ? କଥା କ'ଣ?
ମାନେ ଜିନିଷଟା ହେଉଛି ଆକ୍ଚୁଆଲି କ'ଣ ହେଇଛି ନା, ଆଜି ଆକ୍ଚୁଆଲି ଟିକେ କାଳବୈଶାଖୀ ହେଇଛି। ଆକ୍ଚୁଆଲି ଭୁବନେଶ୍ୱରରେ 2-3 ଦିନ ତଳେ ବି କାଳବୈଶାଖୀ ତ ବହୁତ ଜୋର ହେଇଥିଲା। ଆଜି ଟିକେ ହାଲକା ହେଇଛି, ଥଣ୍ଡା ପାଗ ଅଛି, ଟିକେ ମନ ବି ଭଲ ଅଛି।
ନା, ତମ କାମ ଥିଲେ ବି ମଜା ଲାଗେ।
ହଁ, ସେଇଆ ହେଉଛି କଥା ଆଉ।
गजब बेइज्जती है।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ଲସି ପାଖରେ। ଏଇଠି ମାନେ ଆଗରୁ ସେଇଠି ଦେଉଥିଲେ ରଖିବା ପାଇଁ ଗାଡ଼ି, ବର୍ତ୍ତମାନ ଏଇ ସାଇଡ଼୍ରେ ଗାଡ଼ି ରଖିବାକୁ ପଡ଼ୁଛି, କାରଣ ପୁରା ଟ୍ରାଫିକ୍ ଏଇଠି ଗଣ୍ଡଗୋଳ ହେଇଯାଇଛି। ସେଥିପାଇଁ ଦେଖୁଛନ୍ତି ତ କେଉଁ ଭଳିଆ ଟ୍ରାଫିକ୍। ଚାଲ ଯିବା। ଆଗରୁ ଏଇଠି ପୁରେଇବାକୁ ଦେଉଥିଲେ ଆଉ ଏବେ ଦେଉନାହାନ୍ତି ଆଉ। ହଁ, ଛୋଟଟା କେତେ?
70 ଟଙ୍କା।
ଗୋଟେ ନେଇ ଆସୁଛୁ ଛୋଟ।
20। 120 ଦିଅନ୍ତୁ।
ହଁ, ଏଇଟା ଡାଇରେକ୍ଟ ପିଇବୁ। ଚାଲ, ମାଟିରେ ପିଉଛନ୍ତି, ମାଟିରେ ତାଙ୍କ ପାଇଁ ସ୍ପେଶାଲ ଥିବ। ତ ବେସିକାଲି ଆମେ ଗୋଟେ ଲସି ଆଣିଛୁ, ଯେହେତୁ ମୋତେ ଲସି ଏତେ ପସନ୍ଦ ନୁହଁ। ଆଉ ମ୍ୟାମ୍ ବର୍ତ୍ତମାନ ପିଇବେ ଆଉ କହିବେ କେମିତି ଲାଗୁଛି। ର ର ର, ଏବେ ପିଅନି, ମୁଁ ଏପଟେ ଦେଖିବି ତାପରେ ପିଇବ। ଏତେ ଶୀଘ୍ର, ଏତେ ଶୀଘ୍ର ଜଜ୍ କରିଦେଲୁ? ଭଲ ହେଇଛି। ମାଟି ଗ୍ଲାସ୍ ଯିଏ ମାଗିବ ତାକୁ ଦିଆହବ। ମୁଁ ଗୋଟେ ଥର ଟ୍ରାଏ କରିକି ଦେଖୁଛି କେମିତି ଲାଗୁଛି। ମଲେଇ ଫଲେଇ ସବୁ ପକେଇଛି ତ ସେଥିପାଇଁ ଭଲ ଲାଗୁଛି। ଆଉ ମେନ୍ ହେଲା ରାବିଡ଼ିଟା ଭଲ ଲାଗୁଛି। କିନ୍ତୁ ଗୋଟେ ଆମ ଦୁଇ ଜଣଙ୍କୁ ଠିକ୍ ନା, ଆମକୁ ବେଶୀ ମିଠା ପ୍ରେମୀ ନୁହଁ ନା, ମୁଁ ନୁହଁ, ଇଏ କିନ୍ତୁ ବହୁତ ମିଠା ଖାଏ, ତାକୁ ଭଲ ଲାଗୁଥିବ। ରାବିଡ଼ିଟା କିନ୍ତୁ ମାନେ ଆକ୍ଚୁଆଲି ଅରିଜିନାଲ୍ ଅଛି, କାରଣ 80 ଟଙ୍କା ନେଉଛି, କିନ୍ତୁ ଭଲ। ମାନେ ଛୋଟଟା ଥିଲା 70 ଟଙ୍କା ଆଉ ଏଇଟା ବଡ଼ଟା 80 ଟଙ୍କା। ଆଉ ବଡ଼ ମାନେ ବେଶୀ ବଡ଼ ନୁହଁ, ଜଷ୍ଟ ଟିକେ ମାନେ ରାଡ଼ିୟସଟା ଅଧିକା ଗ୍ଲାସ୍ର। ତ ଏଇଟା ଟିକେ ମାନେ ରାବିଡ଼ିରେ ଭେଜାଲ ଜିନିଷଟା କମ୍ ଲାଗୁଛି। କ'ଣ କହିବେ?
ହଁ, ମାନେ ବହଳିଆ ଅଛି, ସେ ଜିନିଷଟା ଭଲ ଲାଗୁଛି।
ବହଳିଆ ନୁହେଁ, ବହଳିଆ ତ ତମେ ତା ଦେହରେ ଓରିଓ ବିସ୍କୁଟ ପକେଇବି କରିଦେବ।
ନାଇଁ, ଅରିଜିନାଲ ଜିନିଷଟା।
ହଁ, ଅରିଜିନାଲ ଫ୍ଲେଭରଟା ଟିକେ ଭଲ ଆସୁଛି। ମାନେ ଅଲଗା ଜାଗାରେ ମୋତେ ଲାଗୁଛି ଟିକେ କ'ଣ ମିକ୍ସ ଫିକ୍ସ କରୁଥିବେ ବୋଧେ ଆଉ ନା।
ପାଣିଚିଆ ଲାଗେ, ବରଫ ମାଡ଼ ବେଶୀ କରିଦିଅନ୍ତି ନା ସେଥିରେ। ମାନେ ଦହି ଅଛି, କ'ଣ ଏଇଟା ରାବିଡ଼ି ଅଛି, ମାନେ ଯେଉଁ ଜିନିଷଟା ଅଛି ମାନେ ଡୁପ୍ଲିକେଟ୍, ମାନେ ଭାଗ ମାପଟା ଯେଉଁ ଅଲଗା ଜାଗାରେ କମ୍ ଟାଇପ୍, ଖାଲି ବରଫ ଅଧିକ ଥାଇକି ପାଣିଚିଆ ପାଣିଚିଆ ଲାଗେ। ଏଇଟା ପାଣିଚିଆ ଲାଗୁନି, ଥିକନେସଟା ଭଲ ଅଛି।
ମଧୁ, ପଛପଟେ ଆମର ପାନ ଅଛି, ଖାଇବୁ?
ନା, ମୁଁ ପାନ ଖାଏନି।
ବର୍ତ୍ତମାନ ଲସି ଗୋଟେ ଗ୍ଲାସ୍ କିଣିକି ଦୁଇ ଜଣ ପିଇକି ଶାନ୍ତି ହେଇକି ପଳେଇ ଆସିଲୁ। ଆଉ ପାନ ସେଠି ବି ବିକ୍ରି ହେଉଥିଲା। ମୋତେ ଲାଗୁଛି ସେ ତାଙ୍କର ଗୋଟେ ଭେଣ୍ଡର ଗୋଟେ ଚଲେଇଛନ୍ତି। ଆଉ ଆଉ କ'ଣ ଏଠି ଦେଖୁଛୁ କରୁଛୁ, ନହେଲେ ନାହିଁ ପଳେଇବୁ। ଆଉ ଏଇ ମୁଁ ହେଲା କ୍ୟାମେରା ଦେଖିକି ଚଲାଉଛି, ମାନେ ତୁ ରାସ୍ତା ଦେଖିକି କ୍ରସ୍ କର। ଠୋକିଲେ ଠୋକି ଦେଇକି ପଳେଇବେ, ଆଉ ବୁଲେଟ୍ ଠୋକିଲା ମାନେ ଅବସ୍ଥା ଖରାପ। ମାନେ ଭୁବନେଶ୍ୱରରେ ଦିନକୁ ଦିନ ଟ୍ରାଫିକ୍ ଯେଉଁ ଭଳିଆ ହେଉଛି, ବାଙ୍ଗାଲୋର ଆଉ ବମ୍ବେ ଲେବୁଲରେ ପହଞ୍ଚିବାକୁ ବସିଲାଣି। ଆଉ ଏଠି ଟ୍ରାଫିକ୍ରେ ମାନେ ମାସ୍କ ଫାସ୍କ ପିନ୍ଧିକି ରହିବାକୁ ପଡ଼ିବ। ତ ଭାଇମାନେ, ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲୁ ଆଉ ସାଙ୍ଗରେ ଆସିଛି ଆମର ପିଆଜ ଆଉ କାଜୁ। ଏଇଟା ଆଜି ପାଇଁ କିଛି ନୁହେଁ, ବର୍ତ୍ତମାନ ତ ରୋଷେଇବାସ କିଛି ହେଇକି ଆମେ ଖାଇବୁ। ବର୍ତ୍ତମାନ ଏଇ ଯେଉଁ ଆସିଛି କାଜୁ ଆଉ ପିଆଜ, ସେଇଟା ବେସିକାଲି କାଲି ପାଇଁ ଆସିଛି। କାଲି ଆମେ ଟିକେ ଗୋଟେ ସ୍ପେଶାଲ କିଛି ଗୋଟେ ଆଇଟମ୍ କରିବାକୁ ଯାଉଛୁ, ଯେଉଁଟା ବହୁତ ଦିନ ତଳେ ଆମର ହେଇଥିଲା, କିନ୍ତୁ ଏବେ ଆଉ ଥରେ କରିବାକୁ ଆମେ ଭାବୁଛୁ। କାଲି ସଣ୍ଡେ ଅଛି ସେଥିପାଇଁ। ଆଉ ଆମର ଧର୍ମପତ୍ନୀ କିଛିଟା ଇଏ ନେଇକି ଆସିଲେ, କଲରା। ସେଇଟା ଗୋଟେ କଲରା ସହିତ ଗୋଟେ କିଛି ମିଶିକି ସୋରିଷ ଗୋଟେ କିଛି ଗୋଟେ ଆମେ କାଲି କରିବା ବୋଧେ। ଦେଖାଯାଉ କାଲି କ'ଣ ହେଉଛି। କାଲି ଗୋଟେ ନୂଆ ଭ୍ଲଗ୍ ଆସିବ। ବାକି ଥିଲା ଲିଙ୍ଗରାଜ ଲସିର କଥା, ସେଇଟା ମୋତେ ଲସି ଏତେ ପସନ୍ଦ ନଥିଲା, ଫିର୍ ବି ମୋତେ ଏତେ ଭଲ ଲାଗିଲା, କାରଣ ମୋତେ ଲାଗିଲା କି ସେ ଯେଉଁ କ'ଣ କହିବ ରାବିଡ଼ିର ଯେଉଁ କ୍ୱାଲିଟି ଥିଲା ବହୁତ ବଢ଼ିଆ ଥିଲା। ତ ମୁଁ ଭାବୁଛି କି ମାନେ ଯେଉଁମାନଙ୍କୁ ଲସି ପସନ୍ଦ ସେମାନଙ୍କୁ ତ ଆହୁରି ଆହୁରି ଅଧିକା ଭଲ ଲାଗିବ। ତ ଆଜିର ବ୍ଲଗ୍ରେ ଏତିକି ଥିଲା। ଆଉ ଗୋଟେ ଜିନିଷ ତ ଦେଖେଇ ଦେବାକୁ ଚାହୁଁଛି କି ଆମେ ଏବେ ନୂଆ ଗୋଟେ ଆମର ହବି ଅଛି, ଯେଉଁଟାକି ଆମେ ଏଇ ଇନଡୋର୍ ପ୍ଲାଣ୍ଟ ସବୁ ଆଣିକିରି ଏଇଠି ରଖିଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ଦେଖାଉଛି ଟିକେ। ଦେଖନ୍ତୁ, ଏଇଟା ହେଉଛି ଆମର ଟେବୁଲ କାମିନୀ ଗଛ ଗୋଟେ ରଖାହେଇଛି ଏବଂ କାଲି ଯାଇକି ଆମେ ଏଇ ଯେଉଁ ପଟ୍ ଫଟ୍ ସବୁ ନେଇକି ଆସିବୁ, ପାଇଁ ଗୋଟେ ଷ୍ଟାଣ୍ଡ ବି ଆସିବ। ସେଇଟା ଯେବେ ଆସିବ ସେବେ ଦେଖିଆଯିବ। ଆଉ ଏଇଟା ବି ଗୋଟେ ଗଛ, ଏଇଟା ବି ପୁରା ଏମିତି ଗୁଚ୍ଛା ଟାଇପ୍ର ହେବ। ଏଇଟା ଟେବୁଲ କାମିନୀ, ଏ ଗଛର ନାଁଟା ମୁଁ ଟିକେ ଭୁଲି ଯାଇଛି, ମୁଁ ଦେଖିବାକୁ ପଡ଼ିବ। ବଟ୍ ବର୍ତ୍ତମାନ ଏମିତି ରଖାହେଇଛି। ବହୁତ ମାନେ ଅଳ୍ପ ମାତ୍ରାରେ ପାଣି ଦେବାକୁ ପଡ଼େ ଏସବୁ ଗଛମାନଙ୍କୁ। ଗୋଟେ ଷ୍ଟାଣ୍ଡରେ ରଖିକି ଦୁଇ ଚାରିଟା ଗଛ ଆଉ ରଖିବି, ବିଭିନ୍ନ ପ୍ରକାର ଗଛ, ତ ଭଲ ଲାଗିବ ଟିକେ। ଗୋଟେ ନୂଆ ହବି ଗୋଟେ ଆଡ଼୍ ହେଇଛି।
ତ କିଛି ଏମିତି ହିଁ ଥିଲା ଆଜିର ଭ୍ଲଗ୍। ଯଦି ଭ୍ଲଗ୍ ଭଲ ଲାଗିଲା, ଏମିତି ଛୋଟ ଭ୍ଲଗ୍, ମିନି ଭ୍ଲଗ୍, ମିନି ଭ୍ଲଗ୍ ତ କହିହେବନି, ବଟ୍ ମାନେ ଲିମିଟେଡ଼ କଣ୍ଟେଣ୍ଟର ଭ୍ଲଗ୍, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ମେ ବି କାଲି ଆସିପାରେ। ମୁଁ ରହିଲି, ମୁଁ ଆପଣଙ୍କର ସୁନା ପିଲା ସ୍ୱସ୍ତିକ ଦାସ। Bye bye, good night, take care.
I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet.